ସାଇକେଲରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଯାତ୍ରା। ଭାରତୀୟ ସଂସ୍କୃତି, ପରମ୍ପରା ଓ ଧର୍ମୀୟ ଭାବନା ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ 5 ବର୍ଷ ହେଲା ଭାରତ ଭ୍ରମଣ କରୁଥିବା ଗୁଜୁରାଟ ରାଜକୋଟ ଅଞ୍ଚଳର ଭୋଳା ବାବା, ଯାହାଙ୍କ ବୟସ 64 ବର୍ଷ, ସେ ସାଇକେଲରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ବାହାରି ବୁଧବାର ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରୀସ୍ଥିତ କପିଳେଶ୍ୱର ମହାଦେବ ପୀଠଠାରେ ପହଞ୍ଚିଥିଲେ। 2017 ମସିହା ଜୁଲାଇ ମାସରୁ ବାହାରି 4 ବର୍ଷ ପାଦରେ ଚାଲି ଚାଲି ନର୍ମଦା ପରିକ୍ରମା କରିଥିଲେ। ଏହାପରେ ଆଜକୁ ଏକ ବର୍ଷ ହେଲା ସାଇକେଲରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଯାତ୍ରାରେ ବାହାରିଥିଲେ। ସେ ଗୁଜୁରାଟର ସୋମନାଥ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ଗୁଜୁରାଟର ସୋମନାଥ ଓ ନାଗେଶ୍ୱର ମଧ୍ୟ ମଧ୍ୟପ୍ରଦେଶର ଓଙ୍କାରେଶ୍ୱର, ମହାକାଳେଶ୍ୱର, ଉତ୍ତରାଖଣ୍ଡର କେଦାରନାଥ, କାଶୀ ବିଶ୍ୱନାଥ, ଝାଡ଼ଖଣ୍ଡର ବାବା ବୈଦ୍ୟନାଥ ଆଦି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପରେ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମ, ତାମିଲନାଡୁର ରାମେଶ୍ୱରମ, ମହାରାଷ୍ଟ୍ରର ଭୀମଶଙ୍କର ଆଦି ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେ ବିଭିନ୍ନ ରାଜ୍ୟର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସହିତ ଯେଉଁ ରାଜ୍ୟ ଦେଇ ଯାତ୍ରା କରୁଛନ୍ତି, ସେହି ରାଜ୍ୟର ପ୍ରମୁଖ ତୀର୍ଥକ୍ଷେତ୍ର ଓ ପୁରାତନ ସ୍ଥାନଗୁଡ଼ିକ ଦର୍ଶନ କରିବାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।